ସେଥିପାଇଁ ତମ ମୁଣ୍ଡକୁ ଏସବୁ ଭାବନା ଆସୁଛି ଆଉ ତମେ ଏମିତି ସବୁ କହୁଛ। କିନ୍ତୁ ବାବା, ଆମ ବାହାଘର।
ଆମ ବାହାଘର ବାବଦରେ ମୁଁ ମମ୍ଙ୍କ ସହିତ କଥା ହେଇସାରିଛି।
କ'ଣ କହିଲେ?
ମମ୍ ରାଜି ଅଛନ୍ତି।
ମାନେ ଇଏ ତ ବହୁତ ଭଲ କଥା। ଆମ ବାହାଘର ତ ଏବେ ଆହୁରି ସହଜ ହେଇଗଲା। ତମେ ଦେଖ ଆସୁ, ମୁଁ ଏବେ ମୋ ମାଆଙ୍କୁ ଏବେ ତମ ମମ୍ଙ୍କ ସହିତ ନେଇ ଦେଖା କରେଇବି, ଆଉ ତାପରେ ଆମ ବାହାଘର ପୁରା ଫାଇନାଲ।
ଅକ୍ଷୟ, ତମେ ସତରେ ଚାହୁଁଛ ଆମ ବାହାଘର ହେଇଯାଉ? ମାନେ ତମେ ମୋତେ ବାହା ହେବା ପାଇଁ କ'ଣ କିଛି ବି କରିପାରିବ?
ଅଫକୋର୍ସ ବାବା, ଏଥିରେ ଭାବିବାର କ'ଣ ଅଛି? ମୁଁ ତମକୁ ଭଲ ପାଏ ଆସୁ, and ତମେ ମୋ ଜୀବନ, ଆଉ ତମକୁ ପାଇବା ପାଇଁ ମୁଁ କିଛି ବି କରିଯିବି, କିଛି ବି। ତମକୁ ବିଶ୍ୱାସ ହଉନି? ବିଶ୍ୱାସ ହଉନି ତମକୁ? ମତେ ଖାଲି କହିକି ଦେଖ କ'ଣ କରିବି। କୁହ ମତେ, କୁହ ମୁଁ କ'ଣ କରିବି?
ବାହାଘର ପରେ ତମକୁ ଆମ ଘରେ ଘର ଜ୍ୱାଇଁ ହେଇ ରହିବାକୁ ପଡ଼ିବ।
କ'ଣ କହିଲ? ଘର ଜ୍ୱାଇଁ?
ମମ୍ ସର୍ତ୍ତ ରଖିଛନ୍ତି, ଯଦି ତମେ ମୋତେ ବାହା ହେବାକୁ ଚାହୁଁଛ ତାହେଲେ ଆମ ଜମିଦାରୀ ମହଲରେ ତମେ ଘର ଜ୍ୱାଇଁ ହେଇ ରହିବ। ରହିପାରିବ?
ଆଉ ଯଦି ମୁଁ ନା କରେ ତାହେଲେ?
କ'ଣ କରିବି? ବଡ଼ ମାମା ବାହାଘର ପାଇଁ ଏତେ ତରତର ହେଇ କାହିଁକି ନିଷ୍ପତ୍ତି ନେଲେ ବୋଲି କେମିତି ପଚାରିବି? କେମିତି ପଚାରିବି ମୁଁ ଯେ କେଉଁ ଭୟ ତାଙ୍କୁ ଏତେ ଘାରୁଛି? କାଲିଠୁ ସେ ଖୁବ୍ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛନ୍ତି।
ପୂଜା, ତୁ ଏ କ'ଣ ଅବସ୍ଥା କରିକି ରଖିଛୁ? ଏ ଭଗବାନ, ସବୁଥରକ ମୁଁ ତୋ ଡ୍ରେସ୍ କେମିତି ସଜାଡ଼ିକି ରଖେ, ଆଉ ତୁ ଏମିତି ଗୋଟେ ଡ୍ରେସ୍ କାଢ଼ିଲା ବେଳୁ ଏପଟ ସେପଟ କରିଦେବୁ। ଟିକେ ତ ଯତ୍ନ ନେ। ମୁଁ ଭାବୁଛି ତୁ ଶାଶୁଘର ଗଲେ ତୋର କ'ଣ ଅବସ୍ଥା ହବ। ମୁଁ ତୋ କବର ସଜାଡ଼ିବାକୁ ସେଇଠି ନଥିବି।
ହଁ, ତୁ ତ ଖାଲି ସଦାବେଳେ ଚାହିଁକି ବସିଛୁ ତୋଠୁ ମୋତେ ଦୂରେଇ ଦେବା ପାଇଁ। ଆଉ ମୁଁ ଏଇଠୁ ଚାଲିଯିବା ପରେ ଏ ବେଡ୍ କବର୍ଡ଼ ସବୁତକ ପୁରାପୁରି ତୋର ହେଇଯିବ।
ଓହୋ, କାହିଁକି ଏତେ ପାଟି କରୁଛ? ମୋ ମୁଣ୍ଡ ବିନ୍ଧିକି ଫଟେଇ ଦଉଛି।
ବଡ଼ ମା, ଆଗେ ତମେ ଏତେ ଗୁଡ଼ାଏ ଚିନ୍ତା କରିବା ବନ୍ଦ କର, ତାପରେ ଦେଖିବ ତମ ମୁଣ୍ଡ ବିନ୍ଧା ଜମା ବି ହେବନି। ମା, ମୁଁ ତମ ପାଇଁ ଗରମ ଚା କରିକି ନେଇ ଆସୁଛି। ଗରମ ଚା ପିଇଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ। ଚାଲ ବଡ଼, ତମେ ବସ, ଆରାମସେ ବସ, ତମେ ବସ, ମୁଁ ତମ ଚମ୍ପି କରିଦେବି। ତାପରେ ଦେଖିବ ତମ ମୁଣ୍ଡ ବ୍ୟଥା ଏମିତି ଗାୟବ ହେଇଯିବ, ତମେ ଜାଣିପାରିବନି।
ନାଇଁ ପୂଜା, ସେମିତି କିଛି ବି ନାହିଁ। ମତେ ଟିକେ ଶାନ୍ତି ଦରକାର। ତମମାନେ ମତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ବଡ଼ମା, ଏମିତି କେମିତି ତମକୁ ଆମେ ଏକୁଟିଆ ଛାଡ଼ିଦେବା? ଆମେ ଦି ଜଣ ତମ ଝିଅ ବଡ଼ମା, ତମ କଷ୍ଟ ଆଉ ଯନ୍ତ୍ରଣା ଆମେ ଦି ଜଣ ବୁଝିପାରିବୁ। ମୁଁ ଜାଣେ ତମେ ଆମ ଦି ଜଣଙ୍କ ସୁରକ୍ଷା କଥା ଭାବିକି ଏତେ ଚିନ୍ତା କରି ବସିଛ ନା? ନାନୀ, ତୁ ସେଦିନ କହୁଥିଲୁ ନା ଗୋଟେ ଗୁଣ୍ଡା ଟାଇପ୍ର ପିଲା ତୋ ପିଛା କରୁଥିଲା, ସେଇ କଥାକୁ ନେଇ ବଡ଼ମା ବ୍ୟସ୍ତ ହେଇ ପଡ଼ିଛନ୍ତି।
ତୁ କହ ନା, ସେଦିନ ତୁ ସବୁ ମିଛ କହୁଥିଲୁ।
ହଁ ମା, ସେଦିନ ଟିକେ ମୁଁ ଜୋରେ ଡରି ଯାଇଥିଲି, ସେଥିଲାଗି ଏମିତି କହିଦେଲି। ସେ କଥାକୁ ନେଇକି ତମେ କାହିଁକି ଚିନ୍ତା କରୁଛ ମା?
ମୋ ମୁଣ୍ଡରୁ ଚିନ୍ତା କମେଇ ଦେବା ପାଇଁ ଦି ଜଣ ଯାକ କେତେ ଚେଷ୍ଟା କରୁଛନ୍ତି, କିନ୍ତୁ ଏମାନେ ବିଚାରି ଜାଣିନାହାନ୍ତି ଯେ ମୋର ପ୍ରକୃତ ଚିନ୍ତା ହେଉଛି ସେ ନୃଶଂସ ରାଜ ରାଜେନ୍ଦ୍ର ବଳିୟାର ସିଂ। ପାଗଳଙ୍କ ଭଳି ସିଏ ଆମ ସମସ୍ତଙ୍କୁ ଖୋଜି ବୁଲୁଛି। ଏ କଥା ମୁଁ ଏମାନଙ୍କୁ କେମିତି କହିବି?
ବଡ଼ ମା, ଏମିତି କୋଉ କଥା ଅଛି ଯାହାକି ତମେ ଆମଠୁ ଲୁଚେଇବାକୁ ଚେଷ୍ଟା କରୁଛ? କୁହ ନା ବଡ଼ ମା।
ଆରେ ନାହିଁ, ସେମିତି କିଛି ନାହିଁ। ମୁଁ କାହିଁକି କୋଉ କଥା ତମମାନଙ୍କଠୁ ଲୁଚେଇକି ରଖିବି? କିଛି ଚିନ୍ତା ନ କରି ତମ ମନକୁ ଯାହା ଆସୁଛି ତମେ ସେଇଆ କହିଯାଉଛ।
ହେଲା ବାବା ହେଲା, ଆମେ ଆଉ କିଛି କହିବୁନି, ବାସ୍ ତମେ ଚିନ୍ତା କରନି।
ହଁ ମା, ତମେ ଆମ ପାଇଁ ଟୋଟାଲ ବି ଚିନ୍ତା କରନି, ଆମେ ଏ ସହରରେ ପୁରା ନିରାପଦ ଅଛୁ।
ବଡ଼ ମା, ଆମର ଏଇଠି କେହି କିଛି ବି କ୍ଷତି କରିପାରିବେନି। ଆଉ ତା ଛଡ଼ା ସାଇ ବାପା ଅଛନ୍ତି ନା ଆମ ସୁରକ୍ଷା କରିବା ପାଇଁ। ତେଣୁ ତମେ ଏମିତି ବେକାରିଆ ଚିନ୍ତା କରିକି କାହିଁକି ତମ ଦେହ ଖରାପ କରୁଛ କହିଲ?
ମୁଁ ଠିକ୍ ଅଛି, ତମେ ଦି ଜଣ ଅଯଥା ବ୍ୟସ୍ତ ହେଉଛ। ମୋ ଦେହ ପୁରାପୁରି ଠିକ୍ ଅଛି।
ନାଇଁ ମା, ତମେ ମିଛ କୁହନି। ଆମେ ଭଲ ଭାବେ ଜାଣିଛୁ ତମେ ଆମ କଥା ଚିନ୍ତା କରିକି ବହୁତ ଟେନସନ୍ ନେଉଛ। ସେଥିପାଇଁ ତମେ ପୂଜାର ବାହାଘର ଖୁବ୍ ଶୀଘ୍ର କରିବାକୁ ଚାହୁଁଛ।
ମୁଁ ତମକୁ କହିଦେଉଛି ବଡ଼ ମା, ମୋ ବାହାଘର ପାଇଁ ଏତେ ତରତର ହେବା ଆଦୌ ଦରକାର ନାହିଁ। ମୁଁ ଆଉ ନାନୀ ଆମେ ପରସ୍ପର ସୁରକ୍ଷା କରିବା ପାଇଁ ସଦାବେଳେ ରେଡ଼ି ଅଛୁ, ଆଉ ଆମମାନଙ୍କୁ କେହି ପୁଅର ଆବଶ୍ୟକତା ନାହିଁ।
ଏ ପିଲା ଦିଟା ବହୁତ ଜାଣିବାର ହେଇଗଲେଣି। ମୋତେ ଏବେ ନିଜକୁ କାବୁ କରି ରଖିବାକୁ ପଡ଼ିବ, ନହେଲେ ମୋ ମୁହଁରୁ ବାହାରି ପଡ଼ୁଥିବା ଏ ଛୋଟ ଛୋଟ କଥାକୁ ନେଇ ଖୁବ୍ ବ୍ୟସ୍ତ ହେଇ ପଡ଼ୁଛନ୍ତି ଏମାନେ। ଆଉ ତା ଛଡ଼ା ଏମିତିରେ ବି ମୋର ଏଇ ଚିନ୍ତା କାରଣରୁ ଯେମିତି ସେ ପୁରୁଣା ରହସ୍ୟ ଏମାନଙ୍କ ଆଗରେ ଆଉ ଧରା ପଡ଼ି ନଯାଉ, ମୋତେ ଏଥିପାଇଁ ଆଗକୁ ଆହୁରି ଯତ୍ନବାନ ହେଇ ରହିବାକୁ ପଡ଼ିବ।
ଅକ୍ଷୟ, ଅକ୍ଷୟ, ମୋ କଥା ବୁଝିବାକୁ ଚେଷ୍ଟା କର। ଏହି ପରିସ୍ଥିତିରେ ନା କହିବାର ପ୍ରଶ୍ନ ହିଁ ଉଠୁନି। ଯଦି ତମେ ମୋତେ ବାହା ହେବାକୁ ଚାହୁଁଛ, ତାହେଲେ ତମକୁ ଆମ ଘରେ ଘର ଜୋଇଁ ହିଁ ରହିବାକୁ ପଡ଼ିବ। ବାବା ବି ତ ଚାହିଁବେ ନା ଯେ ତାଙ୍କ ଜ୍ୱାଇଁ ତାଙ୍କ ପୁଅ ହେଇ ତାଙ୍କୁ ତାଙ୍କ ବିଜନେସରେ ସପୋର୍ଟ କରୁ, ଯେମିତି ଶିବ କରୁଛନ୍ତି। ସେ ତ ତାଙ୍କ ନିଜ ପୁଅକୁ ବି ସେତିକି ଭରସା କରନ୍ତିନି, ସେଇଥିପାଇଁ।
ମୋ ମାର ବି କେବଳ ମତେ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଆଉ ତମେ ଚାହୁଁଛ ମୁଁ ତାଙ୍କୁ ଛାଡ଼ିକି ଆସିକି ତମ ପାଖରେ ରହିବି, ତମ ଘରେ ରହିବି?
ତାମାନେ ତମେ ମୋତେ ବାହା ହେବା ପାଇଁ ମନା କରିଦଉଛ? ଥରେ ଟିକେ ଭାବିକି ଦେଖ, ତମେ ଯଦି ଏବେ ମନା କରିଦବ ତାହେଲେ ମୋ ମା କେବେ ବି ଆମ ବାହାଘର ପାଇଁ ରାଜି ହେବେନି।
ବହୁତ ବର୍ଷ ଆଗରୁ ମୋ ବାପା ମୋ ମାଆକୁ ଏକୁଟିଆ ଛାଡ଼ି ଚାଲି ଯାଇଛନ୍ତି। ସେବେଠାରୁ ମୋ ମା ମୋତେ ବହୁତ ଦୁଃଖ କଷ୍ଟ ସହିକି ପାଳି ପୋଷିକି ଆଜି ଯାଏଁ ବଡ଼ କରିଛନ୍ତି। ଆଉ ଆଜି ଯେତେବେଳେ ତାଙ୍କ ପାଖରେ ମୁଁ ରହିବା ନିହାତି ଦରକାର, ତମେ କହୁଛ ତାଙ୍କୁ ଛାଡ଼ିକି ମୁଁ ତମ ଘରେ ଆସିକି ରହିବି, ସେ ବି ପୁଣି ଘର ଜୋଇଁ ହେଇକି? ତମର ଗୋଟେ ମାନବିକତା ବୋଲି କିଛି ଅଛି ନା ନାହିଁ?
ଦେଖ ଅକ୍ଷୟ, I promise you, ତମ ମାଆଙ୍କର କିଛି ବି ଅସୁବିଧା ହବନି। ଏମିତିକି ଆମେ ଚାକର ପୂଜାରୀ ସବୁ ଖଞ୍ଜିଦେବୁ ତାଙ୍କ ପାଇଁ। ତମେ ତାଙ୍କ ପାଖରେ ନାହଁ ବୋଲି ତାଙ୍କୁ ସେ ଅଭାବ ବି ଅନୁଭବ ହେବାକୁ ଦବୁନି।
କଥା ତମେ କହୁଛ, ମତେ ବିଶ୍ୱାସ ବି ହଉନି। ମାନେ ତମେ ଏଇଆ କହିବାକୁ ଚାହୁଁଛ ମୋ ନିଜ ମାକୁ ମୁଁ ଛାଡ଼ିକି ଆସିକି ତମ ବାବାଙ୍କ ପାଖରେ ରହିବି, ତାଙ୍କ ସପୋର୍ଟ ବନିବି, ଆଉ ତମେ ସେପଟେ ମୋ ମାଙ୍କ ପାଇଁ ଚାକର ପୂଜାରୀ ଖଞ୍ଜିଦେବ? ହଁ, ଗୋଟେ କାମ କରୁନ, ଯଦି ତମ ବାପା ପାରୁନାହାନ୍ତି ତାହେଲେ ତମ ବାପାଙ୍କ ପାଇଁ ସେ ଚାକର ପୂଜାରୀ ତାକୁ ଖୋଜି ଦଉନ।
ବଢ଼ିଆ ହବ, ତାଙ୍କ ପାଇଁ ଖଞ୍ଜିଦିଅ।
ଦେଖ ଅକ୍ଷୟ, ତମେ ତମ ଫ୍ୟାମିଲି ଆଉ ଆମ ଫ୍ୟାମିଲିକୁ କମ୍ପେୟାର କରନି।
ମୁଁ କମ୍ପେୟାର କରୁନି, ମୁଁ କମ୍ପେୟାର କରୁନି କି କରିବାକୁ ବି ଚାହୁଁନି। ମୁଁ ବାସ୍ ଏତିକି କହୁଛି ଯେ ମୋ ମା ଯୋଉ ପରିସ୍ଥିତିରେ ମୋତେ ବଢ଼େଇ ଆସିଛି, ତାକୁ ଏଇ ପରିସ୍ଥିତିରେ ଏକା ଛାଡ଼ିକି ତମ ଘରେ ଘର ଜୋଇଁ ହେଇକି ମୁଁ ରହିପାରିବିନି କେବେ ବି। କ୍ଷମା କରିଦେବ ମୋତେ।
ଅକ୍ଷୟ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ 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 ହୋ।
ଜେଜେ ଠାକୁର, ଆପଣ ଯେଉଁ ଲୋକକୁ ଖୋଜିବାକୁ କହିଥିଲେ ସେଇ ଲୋକ ତ ମିଳିଲେନି, କିନ୍ତୁ ଏଇ ଲୋକଟା ମିଳିଗଲା।
ଶିବା, ତୁ ୟାକୁ ଏଠିକି କାହିଁକି ଆଣିଲୁ?
ବହୁତ ଖୋଜିଲା ପରେ ସେ ମା ଝିଅଙ୍କ ଖବର ଯଦି ନ ମିଳିଲା, ବାଧ୍ୟ ହୋଇକି ମୁଁ ଏଇ ଲୋକ ପାଖକୁ ଆସିଲି। ମୁଁ ଭାବିଲି ୟା ପାଖରୁ ସେମାନଙ୍କ ବାବଦରେ ଆହୁରି ଅଧିକା ଖବର ମିଳିଯିବ, ଯାହାକି ସେ ମା ଝିଅଙ୍କୁ ଖୋଜିବାରେ ଆମକୁ ଆହୁରି ସହଜ ହେବ। ଇଏ ମୋତେ କହିଲା ସେ ସ୍ତ୍ରୀ ଲୋକ ଆଉ ତା ଝିଅମାନେ ଏଇ ପର୍ଯ୍ୟନ୍ତ ବି ବଞ୍ଚିଛନ୍ତି। ଇଏ ସେମାନଙ୍କୁ ଏଇ ସହରରେ କୋଉ ଗୋଟେ ମନ୍ଦିରରେ ଦେଖିଛି। ଜେଜେ ଠାକୁର, ପଇସା ପାଇବା ଲୋଭରେ ଇଏ ଆପଣଙ୍କୁ ମିଛ କହିଛି। ଜେଜେ ଠାକୁର, ଆମେ ଜାଣିବାକୁ ପାଇଲୁ ଯେ ସେଠି ଖୁଡ଼ି ନୁହେଁ, ଆଉ ଜଣେ ସ୍ତ୍ରୀ ଲୋକକୁ ଦେଖିବାକୁ ପାଇଥିଲା।
କ'ଣ ହେଲା? ଆଉ ଗୋଟେ ସ୍ତ୍ରୀ ଲୋକ?
ଯାହା ହଉ, ଲୋପା ବଞ୍ଚିଛନ୍ତି ବୋଲି ଯେଉଁ ସନ୍ଦେହ ବାପାଙ୍କ ମନ ଭିତରକୁ ଆସିଯାଇଥିଲା, ଏବେ ସେ ସନ୍ଦେହ ତାଙ୍କର ଦୂର ହେଇଗଲା। ହଁ।
ଗଣେଶ, ତ ମନେ ତୁ ମତେ ମିଛ କହିଛୁ।
ନାଇଁ ମାନେ ଜମିଦାର ବାବୁ, ମୁଁ ତାଙ୍କୁ ଭୁଲରେ ସାନ ମାଲିକାଣୀ ବୋଲି ଭାବିଥିଲି। କଥା କ'ଣ କି, ମୁଁ ତାଙ୍କୁ ବହୁତ ବର୍ଷ ହେଲା ଦେଖିନି, ସେଇଥିଲାଗି ଚିହ୍ନି ପାରିଲିନି। ବୋଧହୁଏ ସତକୁ ସତ ସେ ଆଉ ବଞ୍ଚି ନାହାନ୍ତି, ନହେଲେ ଶିବାଇ ଏତେ ଖୋଜିଲେଣି, ସେ ତାକୁ ପାଇଲେନି କାହିଁକି?
ଆଗକୁ ନ ଜାଣି ନ ଶୁଣି ଆଉ ଏମିତି ଭୁଲ ଖବର କେବେ ଦବନି।
ନାଇଁ।
ନହେଲେ ଗୁଳି କରିଦେବି।
ମତେ କ୍ଷମା କରିଦିଅନ୍ତୁ ଜମିଦାର ବାବୁ, ଏମିତି ଭୁଲ ଆଉ କେବେ ହବନି।
ଏକ ଉଦୟ, ୟାକୁ ନେଇକି ବାହାର ଫୋପାଡ଼। ପରିଷ୍କାର ଚାଲ।
କିନ୍ତୁ କୋଉଠି ନା କୋଉଠି ମୋତେ ଲାଗୁଛି ଲୋପା ବଞ୍ଚିଛି।
ଜମିଦାର ବାବୁ, 20 ବର୍ଷ ତଳୁ ଯେଉଁ ସ୍ତ୍ରୀ ଲୋକ ମରିସାରିଛି ସେ ବଞ୍ଚିକି ଥିବ ବୋଲି ତମକୁ କାହିଁ ସନ୍ଦେହ ହେଉଛି?
ହଁ ଜେଜେ ଠାକୁର, ବୈଶାଳୀ ମା ହୁଏତ ଠିକ୍ କହୁଛନ୍ତି, ସେ ବଞ୍ଚି ନଥିବ। ତାପରେ ବି ମୁଁ ଚାରିଆଡ଼କୁ ନଜର ବୁଲଉଛି। ଯଦି ମୁଁ ତାଙ୍କ ବାବଦରେ କୋଉଠି ଖବର ପାଇଲି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଜଣେଇଦେବି।
ଆଜି ପର୍ଯ୍ୟନ୍ତ ମୁଁ ତୋର ଉପରେ ଭରସା କରି ବଞ୍ଚି ଆସିଛି ଶିବା, ନହେଲେ ଏ ଘରେ ତ ଏମିତି ମେରୁଦଣ୍ଡ ନଥିବା ପ୍ରାଣୀମାନେ ବଞ୍ଚିଛନ୍ତି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ନିଜ ମୃତ୍ୟୁ ସ୍ତ୍ରୀ ଆଉ ପିଲାମାନଙ୍କର ଶବ ବି ପାଇଲେନି।
ହାରିଗଲୁ, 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 ହାରିଗଲୁ। କିଛି ଫାଷ୍ଟରୁ ହାରିନି ହେଲା, କିଛି ଫାଷ୍ଟରୁ ହାରିନି।
ଚିଟିଂ କରୁଛୁ ପୂଜା?
ହ୍ୟାଲୋ।
ଲୋପା?
ନାଇଁ ନାଇଁ, ମୁଁ ଅର୍ଚ୍ଚନା କହୁଥିଲି। ମାଙ୍କୁ ଫୋନ୍ ଦେଉଛି। ହେଲେ ଆପଣ କିଏ? ହେଲେ ଆପଣ କିଏ?
ବଡ଼ମାଙ୍କ ଫୋନ୍? ତୁ ଯା, ମୁଁ ଦେଇଦେଉଛି। ବଡ଼ମା ଫୋନ୍।
ହ୍ୟାଲୋ।
ହଁ ଲୋପା, କିଏ ଅର୍ଚୁ ଫୋନ୍ ଧରିଥିଲା ନା?
ହଁ, ଯିଏ ଫୋନ୍ ରିସିଭ୍ କରିଥିଲା ସେ ଅର୍ଚ୍ଚନା, ଆଉ ଯିଏ ପଛରେ ପାଟି କରୁଥିଲା ସେ ପୂଜା।
ଲୋପା, ଆକ୍ଚୁଆଲି ମୁଁ ତମ ଟେନସନ୍ କମ୍ କରିଦେଇଛି।
ଟେନସନ୍ କମ୍ କରିଦେଇଛ ମାନେ?
ମାନେ ସେଦିନ ବାପାଙ୍କ ଖବର ଯେଉଁ ତାଙ୍କୁ ଫୋନ୍ କରି କହିଥିଲେ ତମମାନେ ସମସ୍ତେ ବଞ୍ଚିଛ ବୋଲି, ବାପା ପୁରା ପାଗଳଙ୍କ ଭଳି ଲୋକ ଲଗେଇ ତମକୁ ଖୋଜୁଥିଲେ। କିନ୍ତୁ ମୁଁ ତାଙ୍କୁ ବୁଝେଇ ଦେଇଛି ଯେ ସିଏ ହୁଏତ ଭୁଲ ଖବର ଦେଇଥିବ, ଆଉ ବାପା ମଧ୍ୟ ମୋ କଥାକୁ ବିଶ୍ୱାସ କରିଗଲେ।
କିନ୍ତୁ
ତମେ ଜମା ବ୍ୟସ୍ତ ହୁଅନି ଲୋପା, ମୁଁ ଥିବା ପର୍ଯ୍ୟନ୍ତ ତମ ସମସ୍ତଙ୍କୁ ଖୋଜିକି ବାହାର କରିବା ଏତେ ସହଜ ନୁହେଁ। ଆଉ ଆଗକୁ ମଧ୍ୟ ମୁଁ ଶିବ ଆଉ ବାପାଙ୍କ ଧ୍ୟାନକୁ ଅନ୍ୟ ଆଡ଼କୁ ମୁଁ ଡାଇଭର୍ଟ କରିଦେବି, ଯେମିତି ସେମାନେ ଆଉ ତମ ବିଷୟରେ କିଛି ବି ଚିନ୍ତା କରିବାକୁ ସୁଯୋଗ ପାଇବେନି।
ସତରେ ବିରାଜ, ତମେ ମୋର ବହୁତ ବଡ଼ ଟେନସନ୍ ଦୂର କରିଦେଇଛ। ଏବେ ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି।
ହଁ ଲୋପା, ମୁଁ ଏବେ ରଖୁଛି।
ପୂଜା, ମୀରା ଆଣ୍ଟି ତୋ ବାହାଘର ବାବଦରେ କଥା ହେବା ପାଇଁ କାଲି ଘରକୁ ଆସିବେ। ସେଇ କଥାକୁ ନେଇ ମା ବହୁତ ଚିନ୍ତାରେ ଅଛନ୍ତି। କେଉଁ ତାରିଖରେ ବାହାଘର ହେବ, କେଉଁଠି ବାହାଘର ହେବ, ଇତ୍ୟାଦି ଇତ୍ୟାଦି। ଏବେ ଯାଇ ସେ ଟିକେ ଶୋଇଲେ।
ବାଇ ଦ we, Rahul ଆଉ ତୋ ବାହାଘର ଠିକ୍ ହେବା ପରଠୁ ତୋ ସ୍କିନ୍ ପୁରା ଗ୍ଲୋ ଗ୍ଲୋ କରୁଛି। କଥା କ'ଣ? ହୁଁ, ସତରେ ପୂଜା, ରାହୁଲ ତୋତେ ଦେଖିଲେ ନା ପୁରା ପାଗଳ ହେଇଯିବେ। କେତେବେଳଠୁ ଦେଖୁଛି ତମେ ଏଠି ଠିଆ ହେଇ ଏକ ଲୟରେ ମୋତେ ଚାହିଁ ରହିଛ।
ମୁଁ କାହିଁ ତମକୁ ଏକଲୟରେ ଚାହିଁବି? ମୁଁ ତ ବସି ଏଇ କଲେଜକୁ ଦେଖୁଥିଲି। କ'ଣ ଏଇଠି ଆସି କଲେଜକୁ ଦେଖିବାକୁ ମନା?
ସତରେ ମୁଁ ଦେଖିବାକୁ ବହୁତ ସୁନ୍ଦର, କିଛି ବି କମି ନାହିଁ ମୋ ପାଖରେ। ନହେଲେ ସେ ଡେଭିଲ୍ ଏତେ ସମୟ ଧରି ଠିଆ ହେଇ ମୋତେ କାହିଁକି ଚାହିଁଥାନ୍ତା? କିନ୍ତୁ ସେ ହୁଏତ ତା ନିଜ କଥା ଜାଣିନି ଯେ ତାର ସେଇ ଭୟଙ୍କର ଚେହେରା ଦେଖି ଲୋକେ ତାକୁ ଡରୁଛନ୍ତି।